ପୁଲିସ ବିରୋଧରେ ହତ୍ୟା ମାମଲା। ଚାରିଜଣ ପୁଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। 2017 ମସିହାରେ ଜୟପୁର ଥାନାରେ ହୋଇଥିବା ହାଜତ ମୃତ୍ୟୁ ମାମଲାକୁ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହି ଘଟଣାରେ ଜୟପୁର ପୁଲିସ ଷ୍ଟେସନରେ ତତ୍କାଳୀନ ଆଇଆଇସି ତପନ ନାରାୟଣ ରଥଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେହିପରି ପୂର୍ବତନ ସବ୍ ଇନ୍ସପେକ୍ଟର ଶିବପ୍ରସାଦ ସାହୁ ଓ ରାଜେଶ ବଳିୟାର ସିଂଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ଏହା ସହିତ ଏ ମାମଲାରେ ତତ୍କାଳୀନ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତିଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ପି ରାମଚନ୍ଦ୍ର ଥମ୍ବ ଏହି ହତ୍ୟା ମାମଲାର ଛାନଭିନ କରିବେ। ତେବେ ପୁଲିସ ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। 2017 ମସିହାରେ ଜୟପୁର ଥାନାରେ ହୋଇଥିବା ହାଜତ ମୃତ୍ୟୁ ଘଟଣାକୁ ନେଇ ଏହି ପୁଲିସ ଅଧିକାରୀମାନଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଚାରିଜଣ ପୁଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। ଜୟପୁର ପୁଲିସ ଷ୍ଟେସନର ତତ୍କାଳୀନ ଆଇଆଇସି ତପନ ନାରାୟଣ ରଥଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେହିପରି ଶିବପ୍ରସାଦ ସାହୁ, ରାଜେଶ ବଳିୟାର ସିଂ ଓ ଏସ୍ଡିପିଓ ରାଜେନ୍ଦ୍ର ପ୍ରସାଦ ସେନାପତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରମେଶ, 2017 ମସିହାରେ ଜୟପୁର ଥାନାରେ ହାଜତ ମୃତ୍ୟୁ ଘଟଣାକୁ ନେଇ ଚାରି ପୁଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ। କେବେଠୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ?
ହଁ ରୀମା, ଦେଖନ୍ତୁ, ଏହା ଏକ ଚାଞ୍ଚଲ୍ୟକର ଘଟଣା ଥିଲା, କାରଣ 2017 ମସିହାରେ ଆକାଶ ମୌର୍ୟା ନାମକ ଜଣେ ଯୁବକ, ତାକୁ ପୋଲିସ ଗିରଫ କରିଥିଲା। ବିଭିନ୍ନ ମାମଲାରେ ତା ନାଁରେ କେସ୍ ଥିବା ଦୃଷ୍ଟିକୋଣରୁ ପୋଲିସ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସରୁ ଚକମା ଦେଇକି ସେ ପଳେଇବା ସମୟରେ ପୋଲିସ ଗୁଳି ମାଡ଼ରେ ମୃତ୍ୟୁବରଣ କରିଥିଲା ବୋଲି ପୋଲିସ ମଧ୍ୟ ସୂଚନା ଦେଇଥିଲା। ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ଆଦାୟ କରିବା ପାଇଁ ତାର ଭାଇକୁ ନେଇକରି ମଧ୍ୟ ପୋଲିସ ଥାନା ହାଜତରେ ରଖିଥିଲେ। 5 ଦିନ ରଖିବା ଫଳରେ ସେମାନେ ବେଆଇନ ଭାବେ ତାର ଭାଇକୁ ଜିତୁ ମୌର୍ୟ ହଇରାଣ କରୁଛନ୍ତି ବୋଲି ପରିବାର ଲୋକ ମାନବ ଅଧିକାର କମିଶନଙ୍କର ଦ୍ୱାରସ୍ଥ ହେଇଥିଲେ। ପରବର୍ତ୍ତୀ ସମୟରେ ମାନବ ଅଧିକାର କମିଶନ ସମସ୍ତ ତଥ୍ୟକୁ ନେଇ ପୋଲିସ ଦାୟିତ୍ୱରେ ଥିବା ଯୋଉ ଏସଡିପିଓ ଥିଲେ, ତତ୍କାଳୀନ ଏସଡିପିଓ ରାଜେନ୍ଦ୍ର ସେନାପତି ଏବଂ ଶିବଶଙ୍କର ସାହୁ, ଟାଉନ ଥାନା ଏଆଇସି ସମେତ ତପନ କୁମାର ରଥ ଯିଏ ଟାଉନ ଥାନା ଅଧିକାରୀ, ଏହା ସହିତ ଅତିରିକ୍ତ ଏଏସପି ଦାୟିତ୍ୱରେ ଥିବା ବା ଆମର ଯିଏ ଏଏସ୍ଆଇ ଦାୟିତ୍ୱରେ ଥିବା ବଳିୟାର ସିଂଙ୍କ ଦାୟିତ୍ୱ, ସେମାନଙ୍କ ନାଁରେ ମାନବାଧିକାର କମିଶନଙ୍କ ନିକଟର ଦ୍ୱାରସ୍ଥ ହେଇଥିଲେ ଯେ ଅଧିକା ଏମାନେ ଟର୍ଚରିଂ କରିଛନ୍ତି। ଯଦି ମାମଲା ସଙ୍ଗୀନ ଥିଲା ତାହେଲେ କୋର୍ଟରେ ଏମାନେ ଦେଇପାରିଥାନ୍ତେ, ନେଇ ନିଜେ ଏହାକୁ କିଭଳି ଏଭଳି କଲେ, ତାର ଦ୍ୱାରସ୍ଥ ହେଇଥିଲେ ମାନବାଧିକାର କମିଶନ। ମାନବାଧିକାର କମିଶନ ଏମାନଙ୍କୁ 30,000 ଟଙ୍କା ଫାଇନ ପକାଇଥିଲେ ଏବଂ କୋର୍ଟରେ ହାଜର ଦେବେ ବୋଲି ମଧ୍ୟ କହିଥିଲେ, ଯେହେତୁ ସରକାରଙ୍କ ପାଖରେ ପଇଠ କରିବେ। ଯେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଯାହାକି ଘଟଣାଟି ସଙ୍ଗୀନ ହେବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ସିଡିଙ୍କ ଯୋଉ ଇଡିଙ୍କ ପାଖକୁ ଯାଇଛି, ଇଡି ବର୍ତ୍ତମାନ ଏବେ ଦାୟିତ୍ୱ ନେଇଛି ଏବଂ ପରିବାର ସମ୍ପର୍କରେ ମଧ୍ୟ ଆସିଛି। ପରିବାର ମଧ୍ୟ ଏହାକୁ ନେଇକରି ବର୍ତ୍ତମାନ ଆମର ଗୋଟେ ପ୍ରକାର ଆଶ୍ୱସ୍ତ ଆସିଛି ଏବଂ ନିଶ୍ଚିତ ରୂପରେ ନ୍ୟାୟଟା ଆମକୁ ମିଳିବ ବୋଲି ପରିବାର ଏବେ ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ ରୀମା। ତେବେ ବର୍ତ୍ତମାନ ପରିବାର ସହିତ ଯୋଗାଯୋଗ ଆରମ୍ଭ କଲେଣି ଏବଂ ଅତି ଶୀଘ୍ର ଏହାର ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ତମାମ ସୂଚନା ପାଇଁ। ରମେଶ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଯେ ଅଧିକ ସୂଚନା।